ଆମେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଭାରତବର୍ଷ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଗତି କରୁଛି। ସୁରକ୍ଷା ଦୃଷ୍ଟିରୁ ଆନ୍ତରିକ ହଉ, ବାହ୍ୟ ସୁରକ୍ଷା ହଉ, ଭାରତବର୍ଷ ବର୍ତ୍ତମାନ ସମସ୍ୟା ଭିତରେ ଗତି କରୁଛି। ବାହ୍ୟ ସୁରକ୍ଷାକୁ ବର୍ତ୍ତମାନର ଯେଉଁ ଆମର ସେନାବାହିନୀ ମୁହଁତୋଡ଼ ଜବାବ ଦେଇଛନ୍ତି ଅପରେସନ ସିନ୍ଦୁର ନାଁରେ, ଏବଂ ପାକିସ୍ତାନ ଆଜି ଧୂଳି ଚାଟିଛି, ଏ ପ୍ରକାର ଅବସ୍ଥା ଆଜି ଭାରତବର୍ଷରେ ଅଛି। କିନ୍ତୁ ଭାରତବର୍ଷର ଆନ୍ତରିକ ସୁରକ୍ଷା କଥା ଯଦି ଚିନ୍ତା କରାଯିବ, ଏ ଆନ୍ତରିକ ସୁରକ୍ଷା ମଧ୍ୟ ବିପନ୍ନ ହେଇକିରି ଚାଲିଛି। ଭାରତବର୍ଷରେ ଆସିକିରି ଭାରତର ଆନ୍ତରିକ ସୁରକ୍ଷାକୁ ବିପର୍ଯ୍ୟସ୍ତ କରିବାରେ ଯେଉଁମାନଙ୍କର ବଡ଼ ଭୂମିକା ଅଛି, ସେ ଭିତରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ବହୁତ ବଡ଼ ଭୂମିକା ଅଛି। କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଓଡ଼ିଶାର ସମସ୍ତେ ତ କୋଣ ଅନୁକୋଣର ସମସ୍ତେ ଜାଣିଛନ୍ତି ଯେ ବାଂଲାଦେଶୀମାନଙ୍କ କାରଣରୁ ଓଡ଼ିଶାରେ କ'ଣ କ'ଣ ସମସ୍ୟା ହେଉଛି। ବିଗତ ଦିନରେ ଏଇ ପିପିଲିରେ ଗୋଟେ ନାବାଳିକାର ଦୁଷ୍କର୍ମ, ତା ପଛରେ ଯଦି ଦେଖାଯିବ ଗୋଟେ ଫେରିବାଲା, ସେ ବାଂଲାଦେଶୀ। ଯଦି ମାଲକାନଗିରିରେ ଦୁଇଟି ଛାତ୍ରୀଙ୍କର ଗଣଦୁଷ୍କର୍ମ ପରେ ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ଝୁଲେଇ ଦିଆଗଲା, ଟଙ୍ଗେଇ ଦିଆଗଲା, ତା ବାପା ମା ଯେତେବେଳେ ଯାଇକରି ଥାନାରେ ଅଭିଯୋଗ କଲେ ତ ତାଙ୍କୁ ବାଂଲାଦେଶରୁ ଥ୍ରେଟିନ୍ ଆସିଲା। ତ ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ଓଡ଼ିଶାରେ ବାଂଲାଦେଶୀ ମାନଙ୍କର ପ୍ରଭାବ କୋଉଭଳି ଭାବରେ ବଢି ବଢି ଚାଲିଛି। ବିଗତ ଦିନରେ ଯେତେବେଳେ ବାଂଲାଦେଶରେ ରାଜନୈତିକ ସମସ୍ୟା ଆସିଲା, ସରକାର ପରିବର୍ତ୍ତନ ହେଲା, ତାପରେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ଉପରେ କୋଉଭଳି ଭାବରେ ଅତ୍ୟାଚାର କରାଗଲା, କୋଉଭଳି ଭାବରେ ଆକ୍ରମଣ କରାଗଲା, ହତ୍ୟା କରାଗଲା, ତାଙ୍କ ଘରକୁ ଲୁଣ୍ଠନ କରାଗଲା, ତାଙ୍କର ମହିଳାମାନଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା, ତାକୁ ମଧ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି। ତ ସେଇ ବାଂଲାଦେଶରୁ ଆସିକିରି ବାଂଲାଦେଶୀ ମୁସଲମାନ ମାନେ ଯେଉଁମାନେ ଏଠି ଅନୁପ୍ରବେଶ କରିଛନ୍ତି, ସେମାନେ ଆସିକିରି ଆଜି ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସବୁ ବ୍ୟବସ୍ଥାକୁ ଆଜି କବଳିତ କରିବାକୁ ବସିଲେଣି। ଯଦି ଏଇ ଭୁବନେଶ୍ୱରର କଥା ଚିନ୍ତା କରାଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଠି ମାଳିସାହି ହଉ, ଯଦୁପୁର ହଉ, ଏମ୍ସ ପାଖ ହଉ, ଇଏ ତ ପୁରା ଆଜି ମାନେ ଶହ ଶହ ଏକର ଜମିକୁ ମାଡ଼ି ବସିଲେଣି। ତ ଯେତେବେଳେ ଏ ଆନ୍ତରିକ ସୁରକ୍ଷାର ସ୍ଥିତି ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ସେତେବେଳେ ଭାରତ ସରକାର ଏ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିକିରି ଭାରତବର୍ଷରୁ ତାଙ୍କୁ ବିତାଡ଼ିତ କରିବା ପାଇଁ ଯେତେବେଳେ ପ୍ରୟାସ କରୁଛନ୍ତି, ସେହି ସମୟରେ ଓଡ଼ିଶା ସରକାର ମଧ୍ୟ ଗୋଟେ STF କରିକିରି ସେମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ କରିଥିବା ସମୟରେ ଅତ୍ୟନ୍ତ ଦୁଃଖର ବିଷୟ ଯେ ଏ ଭୁବନେଶ୍ୱର ଓଡ଼ିଶାର ରାଜ୍ୟ ରାଜଧାନୀର ମେୟର ସୁଲୋଚନା ଦାସ କହୁଛନ୍ତି ଯେ ବାଂଲାଦେଶୀ ଯେଉଁମାନେ ଏଠି ଅଛନ୍ତି ସେମାନେ ହଉଛନ୍ତି ଆମର ଭାଇ ଭଳିଆ, ଆମେ ଏଠି ଯେମିତି ରହୁଛୁ ସେମାନେ ଏଠି ସେମିତି ରହିବେ। ଏଥିରେ ମୋର ଦୁଇଟା ପ୍ରଶ୍ନ ସୁଲୋଚନା ଆପଣଙ୍କୁ ଅଛି। ପ୍ରଥମ କଥା ହଉଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, କୁହାଗଲା ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ଚିହ୍ନଟ କରିକି ବାହାର କରିବା ପାଇଁ, ତୁମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲ ଯେ ସେମାନେ ଆମର ଭାଇ, ଅର୍ଥାତ୍ ତୁମେ ସେମାନଙ୍କୁ ଆଣିକି ଏଠି ରଖିଛ। ଇଏ ଗୋଟେ ବିଷୟ। ଦ୍ୱିତୀୟ କଥା ହଉଛି ଯେ ତୁମେ ପୁଣି ସାର୍ଟିଫିକେଟ ଦେଲ ଯେ ସେମାନେ ବାଂଲାଦେଶୀ ବୋଲି, କାହିଁକି ନା ତମେ କହିଲ, ମେୟର କହୁଛନ୍ତି ଯେ ବାଂଲାଦେଶୀ ଯୋଉମାନେ ଏଠି ଅଛନ୍ତି, ଯାହାର ରାସନ କାର୍ଡ ଅଛି, ଯାହାର ଭୋଟର କାର୍ଡ ଅଛି, ସେମାନେ ଆମର ଭାଇ ଭଳିଆ, ଆମେ ଯେମିତି ଏଠି ରହୁଛୁ ସେମାନେ ଏଠି ସେମିତି ରହିବେ। ତ ଏ ବିଷୟକୁ ହିନ୍ଦୁ ଜାଗରଣ ମଞ୍ଚ ଦୃଢ ଭାବରେ ନିନ୍ଦା କରୁଛି ଏବଂ ସୁଲୋଚନା ଅପାଙ୍କ ପାଖରେ ଦାବି ରଖୁଛି ଯେ ତୁରନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ, କାହିଁକି ନା ଯୋଉ ବାଂଲାଦେଶୀ ମାନଙ୍କ କାରଣରୁ ଆଜି ଆମ ଅର୍ଥନୀତି ବିପର୍ଯ୍ୟସ୍ତ ହେବାକୁ ବସିଛି, ଆଜି ଆମର ସଂସ୍କୃତି ବିପର୍ଯ୍ୟସ୍ତ ହେବାକୁ ବସିଛି। ଆଜି ଓଡ଼ିଶାରେ ନିଶା କାରବାର ଯୋଉ ବଢିଛି, ଆପଣ ଜାଣିଛନ୍ତି, ବାଲେଶ୍ୱରରେ ଯେତେବେଳେ ଶହ ଶହ କୋଟିର ବ୍ରାଉନ ସୁଗାର ଜବତ ହେଲା, ତା ପଛରେ ମଧ୍ୟ ବାଂଲାଦେଶୀ ଥିଲେ। ଆମର ଓଡ଼ିଶାର ଚାନ୍ଦିପୁର କଥା ଯଦି କୁହାଯିବ, ଇଏ ସୁରକ୍ଷା ଦୃଷ୍ଟିରୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ହେଇଥିବା ସମୟରେ ସେଠି ମଧ୍ୟ ମାନେ ତା ଭିତରେ ବାଂଲାଦେଶର ମାନେ ରେଡିଓ ଷ୍ଟେସନ ବି ସ୍ଥାପନ ହେଇଯାଇଥିଲା, ଏଇ ବାଂଲାଦେଶ ଅନୁପ୍ରବେଶକାରୀ ମାନେ କରିଥିଲେ। ତେଣୁ ଆଜି ଓଡ଼ିଶା ହଉ, ଭାରତ ହଉ, ଏ ସବୁର ଯୋଉ ସୁରକ୍ଷା ଦୃଷ୍ଟିରୁ ଏ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଆମ ପାଇଁ ଏବଂ ଓଡ଼ିଶା ପାଇଁ, ଓଡ଼ିଶାର ଜନସାଧାରଣ ମାନଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛନ୍ତି। ତେଣୁ ଆଜିର ଦିନରେ ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ। ଆମେ 3D ର କଥା କହୁଛୁ ଯେ ପ୍ରଥମେ ସେମାନଙ୍କୁ ଡିଟେକ୍ଟ କରାଯାଉ, ସେମାନଙ୍କୁ ଡିଲିଟ୍ କରାଯାଉ, ସବୁ ପ୍ରକାର ରାସନ କାର୍ଡ, ଭୋଟର କାର୍ଡ, ଯାହା ଯାହା ସୁବିଧା ପାଇଛନ୍ତି ସବୁଥିରୁ ସେମାନଙ୍କୁ ଡିଲିଟ୍ କରାଯାଉ ଏବଂ ସେମାନଙ୍କୁ ଡିପୋର୍ଟ କରାଯାଉ, ତୁରନ୍ତ ଦେଶାନ୍ତର କରାଯାଉ। ତ 3D ର କଥା ଆମେ ଏଠି କହୁଛୁ ଯେ ପ୍ରଥମେ ଡିଟେକ୍ଟ କରାଯାଉ, ଡିଲିଟ୍ କରାଯାଉ ଏବଂ ଡିପୋର୍ଟ କରାଯାଉ। ଏ ରାଜ୍ୟ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନେବେ, ଏ ପ୍ରକାର ଆମେ ନିବେଦନ ରାଜ୍ୟ ସରକାରଙ୍କ ପାଖରେ କରୁଛୁ। ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଆପା ଯୋଉ କଥା କହିଛନ୍ତି, ସେ ନିଶ୍ଚିତ ଭାବରେ ଏଥିପାଇଁ କ୍ଷମା ମାଗିବା ଦରକାର ଏବଂ ସିଏ ଏ କାମରେ ସହଯୋଗ କରିବା ଦରକାର। ଯେଉଁମାନେ ଓଡ଼ିଶାର ସୁରକ୍ଷା ପ୍ରତି ବିପର୍ଯ୍ୟସ୍ତ, ଯେଉଁମାନେ ଓଡ଼ିଶାର ଯୁବ ସମାଜକୁ ଆଜି ନିଶାସକ୍ତ କରୁଛନ୍ତି, ଯେଉଁମାନେ ଓଡ଼ିଶାର ଅର୍ଥନୀତିକୁ ଆଜି କବଳିତ କରି ବସିଲେଣି, ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରିବାକୁ ବସିଲେଣି, ସେଭଳି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ତୁରନ୍ତ ଓଡ଼ିଶାରୁ ହଟେଇବାର ପ୍ରୟାସ କରନ୍ତୁ।
Bureau report, Samiksha news live.